Welcome back to my new video. So ଆଜି ହେଉଛି ଲାଷ୍ଟ ରଜ, ଆଉ ଯେତେ ମସ୍ତି, ଯେତେ ଏନ୍ଜୟ ଯାହା ବି କରିବାର ଅଛି, ଯେତେ ଖୁସି ହେବାର ଅଛି, ଆଜି ହେଇଯିବା।
ଆସ ଆସ।
କାହିଁକିନା ଲାଷ୍ଟ ଆଜି, ସୋ ଲାଷ୍ଟ ରଜ, କାଲିଠୁ କଲେଜ ଖୋଲିଯିବ, ତ କଲେଜ ଯିବୁ, ଖରାରେ ପୁରା ହାଲତର ବାର ବାଜିବ, ପାଠପଢ଼ା କଲେଜ କାଲିଠୁ ପୁରା ଷ୍ଟାର୍ଟ ହେଇଯିବ।
ଝୁନୁ ଫୁଡ଼ିକା ଆଣିକି।
ସୋ ଆଜି ତାଙ୍କ ଲାଷ୍ଟ ମସ୍ତି କରିବା। ଆଉ ସମସ୍ତେ ପୁରା ରେଡ଼ି ରାଡ଼ି ହେଇକି, କିଏ ଗାଧେଇଛି, କିଏ ନ ଗାଧେଇଛି, ପୁରା କିନ୍ତୁ ନୂଆ ଡ୍ରେସ୍ ପିନ୍ଧିକି ଆସିକି ରେଡ଼ି ହେଇକି ସବୁ ବୁଲୁଛନ୍ତି। ସମସ୍ତଙ୍କୁ ଦେଖିବା, ଫଟୋ ସୁଟ୍ କରିବା, ରିଲ୍ସ କରିବା, ଆଉ ଦୋଳି ଖେଳିବା, ବୁଲିବା, ବହୁତ କିଛି କରିବା। ସୋ ମୁଁ ଏବେ କୁନୁର ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ବନେଇବି ମୋ ଫୋନ୍ରେ, କାହିଁକିନା ତା ଫୋନ୍ର କ୍ୟାମେରା କ୍ୱାଲିଟି ଠାରୁ ମୋ ଫୋନ୍ର କ୍ୟାମେରା କ୍ୱାଲିଟି ଟିକେ ବେଟର୍ ଅଛି। ସେଥିପାଇଁ ସିଏ ଚାହୁଁଛି କି ମୋ ଫୋନ୍ରେ ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ବନେଇବ। ତ ସେ ଭିଡ଼ିଓଟା ମୁଁ ଆଡ଼୍ କରିଦେବି ମୋ ବ୍ଲଗ୍ସରେ, ଆପଣ ଦେଖିଦେବେ କେତେ ଭଲ ହେଇଛି, କେତେ ଖରାପ ହେଇଛି, କମେଣ୍ଟରେ ବି କହିଦେବେ।
ଦେଖନ୍ତୁ, ୟାର ଫଟୋ ସୁଟ୍ ଏଖଣା ଚାଲିଛି। କ୍ୟାମେରାମ୍ୟାନ୍ ଗୁଡୁ ଫଟୋ ସୁଟ୍ କରୁଛନ୍ତି।
ଟିକେ ଇଆଡ଼ୁ ଘୁଞ୍ଚି ଠିଆ।
ପୋଜ୍ ମାନେ ଆପଣ ଦେଖି ରଖନ୍ତୁ କେମିତି ସବୁ ପୋଜ୍ ଦେଉଛନ୍ତି ଆପଣଙ୍କର ପ୍ରିୟ ମୁନୁ।
କଣ ଆଲୋନ ଷ୍ଟାର, ଆଲୋନ ଷ୍ଟାର ସୁଶ୍ରୀ।
ଆଉ ଇଏ ତ ଖାଲି ଲାଜରେ ପୋତି ହେଇ ପଡୁଛନ୍ତି ଆଉ।
ଏଟା ଭଲ ପୋଜ ଦେନ୍, ଚୁନି ଫୁନି ଧରିଥିବ ପୋଜ। ନାଇଁ।
ପୁରା।
ସେ ଗୁଡୁର
ଏବେ ଆପଣଙ୍କର ପ୍ରିୟ ମୁନୁ ଫଟୋ ସୁଟ୍ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ଫଟୋ ସୁଟ୍ କରୁଛନ୍ତି। ଗୁଡୁଙ୍କର ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ ମୁନୁ।
ପୋଜ ବତା।
ହାଏ।
ପୋଷ୍ଟ ଉଠି।
ମୁନୁ ଏବେ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି, ଆପଣମାନେ ତାଙ୍କୁ ପରେ ଟିକେ ଦେଖି।
ସେଟା ମୁଁ କରିବି, ତୁ କହ ନା, ମୁଁ କରିବି।
ମାଡ଼ଗୋଳ ହଉଛନ୍ତି ଫଟୋ ସୁଟ୍ ପାଇଁ।
ମୁଁ ଗୋଟେ କହୁଛି, ଗୋଟେ ସ୍ଲୋ ମୋସନ ଟିକେ କରିବି, ସେଇଭଳିଆ ସିଏ ମୋ ଦେଖା ଦେଖି ଭାବୁଛି। ଗୋଟେ ସ୍ଲୋ ମୋସନ କରିବା।
ହୁଁ, ଷ୍ଟାର୍ଟ।
ମୋର ଏବେ ବହୁତ ଫଟୋ ସୁଟ୍ ହେଇଗଲାଣି। ମୁଁ ଏବେ ରିଲ୍ସ କରିବି ଆଉ ସ୍ଲୋ ମୋସନ୍ ଭିଡ଼ିଓ କରିବି ଆଉ ବ୍ଲଗିଂ ଭିଡ଼ିଓ ବି ମୁଁ ଚଲେଇଛି।
ଗୋଟେ ମିନିଟ୍। ତୁ ଏବେ ସ୍ଲୋ ମୋସନ କରିପାରିବୁନି, because ମୁଁ ଏବେ ଗୋଟେ ସ୍ଲୋ ମୋସନ କରିବା ପାଇଁ ଯାଉଛି।
ଏବେ ସବୁ ଏସବୁ ଚାଲିବ ସବୁ। ଏବେ ପୁରା ଫୁଲ୍ ମେକଅପ୍ ନେଇକି ଆସିଲା, ମୁହଁ ଲୁଚଉଛି ଖାଲି।
ଏ ଦି ଜଣ ପୁରା ମେକଅପ୍ ନେଇକି ଆସିଛନ୍ତି, ଏତେ ଲେଟ୍ ପରେ ବାହାରିକି ଆସିଲ।
ଯେ ସେତେବେଳେ ଯାଇଥିଲା ମେକଅପ୍ ନେବାକୁ, ଏବେ ଆସୁଛି।
ଟିକେ ହାଇ କରିଦିଅ ମୋ ଭିଉଅର୍ସଙ୍କୁ। ସିଲି, ଟିକେ ହାଇ କରିଦିଅ ମୋ ଭିଉଅର୍ସଙ୍କୁ।
ସିଲି, ହ୍ୟାଲୋ ହ୍ୟାଲୋ ଟିକେ କହ।
ପଚାରି। ଆଉ ଆଜିର ରଜ ପାଇଁ କେତେ ଏକ୍ସାଇଟେଡ୍ ଅଛି?
ଆଉ କୁନୁ ତା ବ୍ଲଗ୍ରେ ଏବେ ସିଲିକୁ ଆଡ଼୍ କରୁଛି ଆଉ ଗୋଡ଼ଉଛି ସିଲିକି ଖାଲି କିଛି କହିବା ପାଇଁ।
ମୁନୁ, ଆପଣ କେତେ ଏକ୍ସାଇଟେଡ୍ ଥିଲେ? ମାନେ ସକାଳୁ ସକାଳୁ ଉଠି କ'ଣ କରିଥିଲେ, କେତେ ଏକ୍ସାଇଟେଡ୍ ଥିଲେ ରଜ?
ସକାଳୁ ତ ମୁଁ ଉଠିଲି ଆକ୍ଚୁଆଲି 10ଟା ବେଳେ, କାହିଁକିନା ମୋର ସେଇଟା ଉଠିବା ଟାଇମ୍। ଆଉ ଉଠିକି ସବୁ
ଆକ୍ଚୁଆଲି ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ମୁନୁ ମାନଙ୍କ ଯଦି ଭିଉଅର୍ସ, ତାହେଲେ ମୁନୁର ଭିଉଅର୍ସ ମାନେ ମୁଁ କହି ରଖିଛି, ସେଇଟା ମିଛ କହିଲେ। ମୁଁ 8:30 ବେଳକୁ ଆଇଲା ବେଳକୁ ସେ ଶୋଇଥିଲେ, କିନ୍ତୁ 9ଟା ବେଳକୁ ମୁଁ ରେଡ଼ି ଆଇଲା ବେଳକୁ ସେ ଅଲରେଡ଼ି ଉଠି ସାରିଲେଣି। ସେ ଆପଣ 10ଟା କହି ମିଛ କହିଲେ।
ନାଇଁ, ସେଇଟା ଆକ୍ଚୁଆଲି ଆଜି ଟିକେ ଗରମ ହେଲା ବୋଲି ମୁଁ ଟିକେ ଶୀଘ୍ର ଉଠିଗଲି,
ଏଠି ବି ବ୍ଲଗ ସୁଟ୍ ଚାଲିଛି ଏଠି ବି।
ଓ,
ନହେଲେ ମୋର 10ଟା ବେଳେ ଉଠିବା ଟାଇମ୍। ଆଉ ଉଠି ସାରି ମୁଁ ରେଡ଼ି ହେଇକି, ଯେତିକି ଖୁସି ଅଛି ସେତିକି ଦୁଃଖ ଅଛି, କାହିଁକିନା ଆଜି ରଜ ସରିଯିବ, କାଲିଠୁ ପୁଣି କଲେଜ।
ମାନେ କାଲିଠୁ କଲେଜ ଷ୍ଟାର୍ଟ ହେଉଛି ଆପଣଙ୍କର। ମୁନୁ, ଆପଣ ମାନେ କାଲି ପାଇଁ କ'ଣ କହିବେ?
ମାମୁନି ତା
ମୁଁ ବହୁତ ଖୁସି ଅଛି ଆଉ ଦୁଃଖ ବି ଅଛି, ଖରାରେ ଏତେ ବାଟ ସାଇକେଲ ପେଲି ପେଲିକା ଯିବି। ଆଉ ଖୁସି ବି ଅଛି, ଏତେ ଟାଇମ୍ ପରେ ମୁଁ ପୁଣି କଲେଜରେ ଲେକ୍ଚର ଆଟେଣ୍ଡ କରିବି, ପାଠ ପଢ଼ିବି। ମୋ ସବୁଠାରୁ ବେଶୀ ଖୁସି ଅଛି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବି, ତାଙ୍କ ସାଙ୍ଗରେ ଟିକେ ମିଶିବି। ବହୁତ ଦିନ ହେବ ତାଙ୍କୁ ମିସ୍ କରୁଛି, ସେଥିପାଇଁ ମୋ ଆଖିରେ ଲୁହ ବି ପଳେଇ ଆସିଲାଣି, ଟିକେ ଜୁମ୍ କଲେ ଜାଣି ହେଇଯିବ।
ଆପଣ ଆଜି ମୁନୁ, ଆଜି ଆପଣ ଆପଣଙ୍କ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି କି ସବୁବେଳେ ଖୁସି ରୁହନ୍ତୁ, ସବୁବେଳେ ପାଠ ପଢ଼ନ୍ତୁ, କାହିଁକିନା ମୋ ଭିଉଅର୍ସଙ୍କ ଭିତରେ ସବୁଠାରୁ ଅଧିକା ମୋ ଫ୍ରେଣ୍ଡ ମାନେ ଅଛନ୍ତି।
ତ ସମସ୍ତେ ପାଠ ପଢ଼ୁଥିବେ, ସବୁବେଳେ ପାଠ ପଢ଼ନ୍ତୁ, ପରୀକ୍ଷାରେ ଭଲ ମାର୍କ ରଖନ୍ତୁ।
ଆପଣଙ୍କୁ
ଟିଚର ମାନଙ୍କୁ ସବୁବେଳେ ଇମ୍ପ୍ରେସ କରନ୍ତୁ, ଭଲ ମାର୍କ।
ମାନେ ଆପଣଙ୍କୁ ଆପଣ ଭିଉର୍ସକୁ ନେଇ କ'ଣ କହିବେ? ଆପଣଙ୍କ ସପୋର୍ଟ କେମିତି କରୁଛନ୍ତି ଆପଣଙ୍କ ଭିଉର୍ସ ମାନେ?
ମୋ ଫ୍ରେଣ୍ଡ ମାନେ ତ ମୋତେ ବହୁତ ବଢ଼ିଆ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଯିଏ ନ ଦେଖୁଛନ୍ତି ତ ନ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ଭଲ ସପୋର୍ଟ କରୁଛନ୍ତି। ଆଉ ଟିକେ ସପୋର୍ଟ କଲେ ମୋର ସବସ୍କ୍ରାଇବର ଟିକେ ଇନକ୍ରିଜ୍ ହେବ, ଭ୍ୟୁଜ୍ ଇନକ୍ରିଜ୍ ହେବ, ତାହେଲେ ଯାଇକି ମୁଁ ଟିକେ ଅଧିକା ଖୁସି ହେବି, ମୋତେ ଟିକେ ମୋଟିଭେସନ୍ ମିଳିବ ଆହୁରି ଭଲ ଭିଡ଼ିଓ।
ଆଉ ଆପଣମାନେ ଯଦି ଆପଣଙ୍କ ମୁନୁକୁ କ'ଣ କହିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣେଇବେ, କ୍ୱେଶ୍ଚିନ୍ କରିବେ।
ହଁ, ଯାହା ପଚାରିବାର ଥିବ, ଯାହା କହିବାର ଥିବ, ସବୁ କମେଣ୍ଟ।
ଆକ୍ଚୁଆଲି ସେ ବହୁତ ବ୍ୟସ୍ତ ହେଇଗଲେଣି, କାରଣ ସେମାନେ ସେପଟେ ସବୁ ଫଟୋ ସୁଟ୍ କରୁଛନ୍ତି, ତ ସେଥିପାଇଁ ସେ ବହୁତ ବ୍ୟସ୍ତ ହେଲେଣି ଯିବା ପାଇଁ। ଆଉ
ସୋ ଆଜି ବହୁତ ଦୋଳି ଖେଳ ହେଇଗଲା, ବହୁତ ବୁଲାବୁଲି ହେଇଗଲା ଆଉ ବହୁତ କଥାବାର୍ତ୍ତା ହେଇଗଲା। ମୁଁ ଆଉ ଏ ଜୁଏଲାରୀ ଆଉ ଏ ଡ୍ରେସ୍କୁ ସମ୍ଭାଳି ପାରୁନି, ଆକୁ ମୋତେ ଓହ୍ଲେଇବାର ଅଛି। ସୋ ଆଉ କିଛି ନାହିଁ ତ, ଆଉ କିଛି ସ୍ପେଶାଲ୍ ନାହିଁ ମୁଁ ଯେଉଁଟା ଦେଖେଇବି। ସୋ ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ।